ଖୋର୍ଦ୍ଧାରେ ଲଜ୍ଜା ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର। ଦିନକ ପୂର୍ବରୁ ହୋଇଥିଲା ଅପହରଣ। ଅପହରଣ ପଛରେ ପୁରୁଷ ବନ୍ଧୁଙ୍କର ସମ୍ପୃକ୍ତି ଅଭିଯୋଗ। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର। ଜଗତସିଂହପୁର ଫେରାର ସିକନ୍ଦର ଆଲାମ ଯାଜପୁର ଗିରଫ। ଅଜ୍ଞାତ ସ୍ଥାନରେ ପୋଲିସର ପଚରା ଉଚରା। ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ରଖାଇଥିଲେ ଅଭିଯୁକ୍ତ। ପାସପୋର୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସିକନ୍ଦର ସାନ ଭାଇ ଅବଦୁଲ ମୁତାଲିଫ ଖାନ ବି ଖୋର୍ଦ୍ଧାରୁ ଗିରଫ। ମାଓ ସଂଗଠନକୁ ଶକ୍ତ ଧକ୍କା। ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହିତ 37 ମାଓବାଦୀଙ୍କର ଆତ୍ମସମର୍ପଣ। ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ ଆଜାଦର ମଧ୍ୟ ଆତ୍ମସମର୍ପଣ। ଏପଟେ କନ୍ଧମାଳ ଗସ୍ତରେ ଡିଜିପି ୱାଇଭି ଖୁରାନିଆ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ଖଣି ଚୋରି ଏବଂ ଅନିୟମିତତା ରୋକିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଲିଜ୍ ଅଞ୍ଚଳକୁ ଛାଡ଼ି ଅନ୍ୟ ଅଞ୍ଚଳରେ ଖଣି ଖନନ ବା ଏକ୍ସେସ୍ ମାଇନିଂ ଉପରେ ଲାଗିବ ରୋକ। ଏଣିକି ମାନୁଆଲି ନୁହେଁ, ସମ୍ପୂର୍ଣ୍ଣ ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ ହେବ ଖଣି ପଦାର୍ଥ ଗ୍ରେଡ୍ ଆନାଲିସିସ୍, ସାମ୍ପଲିଂ, ଟେଷ୍ଟିଂ ଏବଂ ଷ୍ଟକିଂ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ତାରିଖରେ ନେଇପାରେ ଅବପାତର ରୂପ। ଚନ୍ଦକାରେ ସେପ୍ଟିସେମିଆରୁ ହୋଇଥିଲା ମାକେନା ହାତୀର ମୃତ୍ୟୁ। ଶବ ବ୍ୟବଚ୍ଛେଦ ପରେ ସୂଚନା ଦେଲେ ଡିଏଫ୍ଓ। ହାତୀ ପାଟିରେ ଘା ପରେ ସଂକ୍ରମଣରୁ ହୋଇଥିଲା ସେପ୍ଟିସେମିଆ। କରାଯାଇଛି ଭିସେରା ସଂଗ୍ରହ। ଭିଜିଲାନ୍ସ ଜାଲରେ sub treasury senior clerk Manoranjan Sahu. Dhenkanal Hindol sub treasury କିରାଣୀ ଚଞ୍ଚକତା କରି ଲୋକଙ୍କର ପେନ୍ସନ ଟଙ୍କା ହଡପ କରିଥିବା ଅଭିଯୋଗ। 68,50,000 ଟଙ୍କା ହଡପ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ନୂଆପଡ଼ା ଚନ୍ଦ୍ରାମୁଣ୍ଡା ଗାଁରୁ ରନ୍ଧା ବାରହା ମାଂସ ଜବତ, 4 ଗିରଫ। ବିଲରେ କାମ କରୁଥିବା ବେଳେ ବରନ୍ତାପାଟ ଗାଁର କେଶବ ମାଝୀଙ୍କୁ ବାରହା କରିଥିଲା ଆକ୍ରମଣ। ପ୍ରତି ଆକ୍ରମଣରେ ବାରହାର ମୃତ୍ୟୁ ପରେ ହୋଇଥିଲା ରୋଷେଇ।